ନା, ମୁଁ ଆପଣମାନଙ୍କ କଥାରେ ଏକମତ ହୋଇପାରୁନାହିଁ। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ଯେଉଁ ଓଡ଼ିଶାରେ ଯେଉଁ ଦୁର୍ଭାଗ୍ୟଜନକ ଯେଉଁ ବାତ୍ୟା ଫୋନି ବାତ୍ୟା ଆସିଛି, ତେଣୁ ଏଇଟା ଦୁଇଟା ସରକାରଙ୍କ ଭିତରେ ଆଲୋଚନା, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଦାୟିତ୍ୱ ଏବଂ ଆଲୋଚନା ମଧ୍ୟ। ତେଣୁକରି ଫୋନିର ରିକନଷ୍ଟ୍ରକ୍ସନ୍ ପାଇଁ ରାଜ୍ୟ ସରକାର ଯାହା ପଦକ୍ଷେପ ନେବା କଥା ନେଉଛନ୍ତି ଏବଂ ସେ ଅନୁପାତରେ କେନ୍ଦ୍ର ସରକାର ତାଙ୍କର ଯାହା ସହଯୋଗର ହାତ ବଢ଼ାଇବା କଥା ବଢ଼େଇଛନ୍ତି ଏବଂ ସେଟାକୁ ନେଇକି ଯାହା କାର୍ଯ୍ୟକ୍ରମ ବା ରେଷ୍ଟୋରେସନ୍ ୱାର୍କ ଚାଲିଛି। ଏବଂ ଇଏ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ୟା ଦେହରେ ରାଜନୀତି ଯୋଡ଼ିବାଟା ଅନୁଚିତ। ଏଇଟା ଦି ସରକାରଙ୍କ ଭିତରେ କଥା, ନା କି ଦି ଦଳ ଭିତରେ କଥା। ହଁ, ଆମେ ତ ନିର୍ବାଚନ ଡାଇରେକ୍ଟ ସମାଲୋଚନା କରୁଛୁ କି ମାନେ ତିତଲିରେ ଦେଖା ନଥିଲା, ହୁଡ଼ୁହୁଡ଼ରେ ଦେଖା ନଥିଲା, ବିପଦ ବେଳେ ଦେଖାଯାଏ ନା ଭୋଟ ବେଳେ ଦେଖାଯାଏ।
କିନ୍ତୁ ପ୍ରଶଂସା କାହିଁକି?
ଆମେ ନିଜେ ପ୍ରଚାର କରୁଛୁ। ସେ ତାଙ୍କ ତରଫରୁ କେନ୍ଦ୍ର ସରକାର ଦାୟିତ୍ୱ ନିଜର ମଣିକି ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଆସିଥିଲେ, ସମୀକ୍ଷା ମଧ୍ୟ କଲେ ଏବଂ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ସମୀକ୍ଷା କରୁଛନ୍ତି। ତାଙ୍କ ଟିମ୍ ବି ମଧ୍ୟ ଗତକାଲି ଆସି ଯାଇଛି ଏବଂ ସେ ଓଡ଼ିଶାକୁ ସହଯୋଗର ହାତ ବଢ଼େଇଛନ୍ତି। କିନ୍ତୁ that should be seen as କି ଏଇଟା ଦୈବ ଦୁର୍ବିପାକ ଏବଂ ବାତ୍ୟାଜନିତ କଥା ପାଇଁ ଦି ସରକାରଙ୍କ ଭିତରେ ମଧ୍ୟସ୍ଥି ବା ଆଲୋଚନା ଏବଂ ଦି ଦଳ ଭିତରେ କୌଣସି ୟା ଦେହରେ ସମ୍ପର୍କ ନାହିଁ ବା ୟାକୁ ରାଜନୀତିକରଣ ସାଙ୍ଗରେ ଯୋଡ଼ିବାଟା ଅନୁଚିତ।
ଆଜ୍ଞା, ଯେତେବେଳେ ତିତଲି ସାର୍, ଦିଲ୍ଲୀ
ଦିଲ୍ଲୀରେ ବିଜେପିର ଆବଶ୍ୟକତା ପଡ଼ିବ, କମ୍ ଅଛି ରହିବ, ସେଥିପାଇଁ ସେମାନେ।
ଆଜ୍ଞା, କାହାକୁ କ'ଣ ଆବଶ୍ୟକତା ପଡ଼ିବ ସେଟା 23 ତାରିଖ ପରେ ଆଲୋଚନା ହେବ। ତା ପୂର୍ବରୁ ଏଟା ଆଲୋଚନା କରିବା ବାହୁଲ୍ୟ ହେବ। ରାଜନୀତି କିଛି ଅସମ୍ଭବ ବି ତ ନୁହଁ। ଖାଲି ସମ୍ଭାବନା କଥା କାହିଁ କହୁଛନ୍ତି, ଅସମ୍ଭାବନା କଥା ବି କୁହନ୍ତୁ।
ସାର୍, ସିଧାସଳଖ କଥା ହେଲା।
ଆଜ୍ଞା, ବିଜେପି କ'ଣ କହୁଛି ତା ଉପରେ ମୋର ଟିପ୍ପଣୀ ଦେବାର ନାହିଁ। ମୁଁ ଏତିକି ଜାଣିଛି ବା ମୋ ପାଖରେ ଯାହା ଖବର ଅଛି, ଓଡ଼ିଶାରେ ବାତ୍ୟା ହେଇଛି, ବାତ୍ୟା ବିପନ୍ନ ଅଛନ୍ତି, ରେଷ୍ଟୋରେସନ୍ ୱାର୍କ ଚାଲିଛି, ଦି ସରକାର ମିଳିତ ଆକାରରେ କାମ କରୁଛନ୍ତି, ନା କି ଏଇଟା ଦି ଦଳ ଭିତରେ କୌଣସି ସମ୍ପର୍କ। ଏବଂ ଯେଉଁ ଇଲେକ୍ସନ୍ କଥା ଆପଣ କହୁଛନ୍ତି, ସେଟା 23 ତାରିଖ ଗଣତି ସରିଲା ପରେ, ଫଳାଫଳ ଆସି ସାରିଲା ପରେ ଦଳ ନିଷ୍ପତ୍ତି ନେବ।
ସାର୍, ଥିଲେ ବିଜେପି ଦିଲ୍ଲୀ
ସମାଲୋଚନା, ଶୁଣନ୍ତୁ ଆଜ୍ଞା, ସମାଲୋଚନା ଆପଣ ଗଣମାଧ୍ୟମ କରିପାରନ୍ତି। ଯେତେବେଳେ ଆପଣ ଲୋକଙ୍କ ପାଖ ବିପନ୍ନରେ ସାହାଯ୍ୟ କରୁନାହାନ୍ତି ବା ପହଞ୍ଚୁନାହାନ୍ତି, ଲୋକ ଆପଣଙ୍କୁ ଠିକଣା ସମୟ ଠିକଣା ଜବାବ ବି ଦେଇଥିବେ।
ସେତେବେଳେ ଆପଣଙ୍କୁ ସେମାନେ କ୍ରିଟିସାଇଜ କରୁଥିଲେ, ଏବେ କେମିତି କରୁନାହାନ୍ତି?
କରୁଛନ୍ତି, କରୁଥିଲେ ସେତେବେଳେ, ବର୍ତ୍ତମାନ ଚେତା ପଶିଥିବ ଲୋକ ଯାହା।
ଏବେ କରୁନାହାନ୍ତି?
ବର୍ତ୍ତମାନ ସେ ବି ତ ଇଲେକ୍ସନ୍ ଲଢ଼ିଛନ୍ତି, ସେ ବି ଗୋଟେ ଦଳ ଇଲେକ୍ସନ୍ ଲଢ଼ିଛନ୍ତି, ଓଡ଼ିଶାବାସୀ ସମସ୍ତଙ୍କୁ ଭୋଟ ଦେଇଥିବେ, ତ ସେ ଜାଣିଥିବେ। ତେଣୁ ତାଙ୍କ କର୍ତ୍ତବ୍ୟ ସେ କରିବା ଉଚିତ। କର୍ତ୍ତବ୍ୟରେ କେହି ହେଳା କରିବା ଅନୁଚିତ। ଯାହାହେଲେ ବି ସେ ସରକାର ନିର୍ବାଚିତ ହେଇଥିଲେ, ଆମେ ବି ସରକାର ନିର୍ବାଚିତ ହେଇଥିଲୁ। ନିର୍ବାଚିତ ସରକାର ଦାୟିତ୍ୱହୀନତା କାମ ନ କରି ଦାୟିତ୍ୱ ବହନ କରିବା ଉଚିତ ଯେତେବେଳେ ସେ ଅଛନ୍ତି। ତେଣୁ ସେ ସଂକ୍ରାନ୍ତରେ ଆମେ ଆମ କାର୍ଯ୍ୟ କରୁଛୁ। କେନ୍ଦ୍ର ସରକାର ଆଗକୁ ଆସିକି ସାହାଯ୍ୟ ହାତ ବଢ଼େଇଛନ୍ତି ଏବଂ କଥା ସେତିକିରେ ଦେଖାଯିବା ଉଚିତ, ନା କି ତା ଭିତରେ କୌଣସି ରାଜନୈତିକ କଥା ଦେଖାଯିବା ଉଚିତ।
ସଂଖ୍ୟା।
ତ 23 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତା ପୂର୍ବରୁ ଆବଶ୍ୟକ ପଡ଼ିବ ନ ପଡ଼ିବ ଆଗରୁ କାହିଁକି ଆମେ ନଈ ଦେଖୁ ନଙ୍ଗଳା ହେବା? ମୋ ମନ କଥା ମନରେ ଥାଉ, ଗଣମାଧ୍ୟମରେ କହି ଲାଭ କ'ଣ? କିଛି ଦିନ ହେଲା ଆମେ କହୁନାହୁଁ, ଆପଣମାନେ ଭୁଲ ବୁଝୁଛନ୍ତି। ସ୍ପଷ୍ଟ ଆକାର ଆମେ ଆମ ମ୍ୟାନିଫେଷ୍ଟୋ ଇସ୍ତିହାରରେ ମଧ୍ୟ କଥା ଲେଖିକି ଦେଇଛୁ ଏବଂ ଇଲେକ୍ସନ ଭିତରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି ନିଶ୍ଚିତ ଭାବରେ ସରକାର ଗଠନ ପ୍ରକ୍ରିୟାରେ ବିଜୁ ଜନତା ଦଳ ଭାଗ ନେବ। ଓଡ଼ିଶା ସ୍ୱାର୍ଥକୁ ଯିଏ ଦେଖିବ ସେଟାକୁ ମାନେ ବିଜୁ ଜନତା ଦଳ ଗ୍ରହଣ କରିବ। ଏଇଟା ସ୍ପଷ୍ଟ ଆକାରରେ ଲେଖା ହେଇଛି। ସହଯୋଗର ବାତ୍ୟାର ହାତ ବଢ଼ାଉଛନ୍ତି। ଓଡ଼ିଶା ଗଠନ କେବଳ ବାତ୍ୟା ହେଇଲେ ସରିଯିବ?
ସାର୍,
ସାର୍, ସିଏମ୍ ସାର୍
ଆଉ ଓଡ଼ିଶାର ବହୁତ ପ୍ରସଙ୍ଗ ଅଛି ଆପଣଙ୍କର।
କଂଗ୍ରେସ କହୁଛନ୍ତି
ଉଦାହରଣ ସ୍ୱରୂପ ମୁଁ ଆପଣ କହିଦେଉଛି, ମହାନଦୀ ପ୍ରସଙ୍ଗ ଅଛି, ଆପଣଙ୍କର ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ପ୍ରସଙ୍ଗ ଅଛି, ବଡ଼ ପ୍ରସଙ୍ଗ ବହୁତ ଅଛି। ଆପଣ ହାଲକାରେ କଥାଟାକୁ ନିଅନ୍ତୁ ନାହିଁ।
ସାର୍, କଂଗ୍ରେସ କହୁଛି
ଫନି ପରେ।
ଆଜ୍ଞା, ମୁଁ ଆପଣ 19 ବର୍ଷ ହେଲା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହେଇଛନ୍ତି ଏବଂ ନବୀନ ବାବୁଙ୍କର ବିଶ୍ୱସତ୍ତା ହେଉଛି ପବ୍ଲିକ ଫୋରମରେ ସେ ଯାହା କୁହନ୍ତି ତାକୁ କାର୍ଯ୍ୟକାରୀ କରନ୍ତି ଏବଂ ସେଇଟା ହିଁ ତାଙ୍କ ଇମେଜକୁ ରଖିଛି। ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକ୍ରମ ଯେତିକି ସେ ହାତକୁ ନେଇଛନ୍ତି ଏବଂ ଗଭର୍ଣ୍ଣମେଣ୍ଟର ଯାହା କାର୍ଯ୍ୟକ୍ରମ ହେଇଛି 19 ବର୍ଷ, ତାକୁ ଭିତ୍ତି କରିକି ହିଁ ଆମେ ନିର୍ବାଚନକୁ ଯାଇଛୁ। ତ କେବେ କେହି ଭୁଲ ବୁଝିବା ଅନୁଚିତ କି ନବୀନ ପଟ୍ଟନାୟକ ଯେଉଁଟା ପବ୍ଲିକ ଫୋରମରେ କହେ ସେଟା ସେ କରେ ନାହିଁ। ନିଶ୍ଚିତ ଭାବରେ ହେବ। ଦେଖନ୍ତୁ ଆଜ୍ଞା, ୟୁପିଏ ଏନ୍ଡିଏ ଦୁଇ ଜଣ ଭିତରୁ ଯିଏ ଜଣେ ଗଭର୍ଣ୍ଣମେଣ୍ଟ କରିବ।
ତା ସହିତ ବି
ତ ଆମେ ସ୍ପଷ୍ଟ କଥା କହୁଛୁ କ'ଣ କି ଆମେ ଆଞ୍ଚଳିକ ଦଳ, ଓଡ଼ିଶାର ସ୍ୱାର୍ଥ ହେଉଛି ଆମ ସ୍ୱାର୍ଥ, ତାକୁ ବେସ୍ କରିକି ବିଜୁ ଜନତା ଦଳ ତିଆରି ହେଇଛି। ତେଣୁ ଓଡ଼ିଶାର ଯାହା ଦାବି ଆମେ ଜନସାଧାରଣ ପାଖରେ ରଖିଛୁ, ଆମ ସ୍ୱାର୍ଥଟା ଆମେ ସାମ୍ନାରେ ରଖିବୁ। କିଏ ଆମକୁ ସମର୍ଥନ କରିବ ଦେଖିବା, ସେତେବେଳକୁ ଦଳ ନିଷ୍ପତ୍ତି ନେବ। ଆଜ୍ଞା, କୌଣସି ପଲିଟିକ୍ସ ଆରମ୍ଭ ହେଇନାହିଁ। ଗଣମାଧ୍ୟମ ତାକୁ ଅଧିକା ଅନଧିକାର ଚର୍ଚ୍ଚା କରାଯାଉଛି। ବାତ୍ୟା, ମୁଁ ଯେଉଁ କଥା ଟିକେ ପୂର୍ବରୁ କହିଲି, ବାତ୍ୟା ରେଷ୍ଟୋରେସନ୍ ପାଇଁ ଯାହା ଆବଶ୍ୟକ ଆମେ କେନ୍ଦ୍ର ସରକାର ପାଖରେ ଦାବି, ଯେଉଁଟା ତାଙ୍କ ଦ୍ୱାରା ହେଇପାରିବ ବା ତାଙ୍କ ଦ୍ୱାରା ସମ୍ଭବପର, ଆମେ ତାଙ୍କୁ ସେ ଦାବିଟା ରଖିଛୁ। ସେ ଏପର୍ଯ୍ୟନ୍ତ ଗ୍ରହଣ କରିଛନ୍ତି କି ହଁ କି ନା, ଏପର୍ଯ୍ୟନ୍ତ ସେମାନେ କିଛି କହିନାହାନ୍ତି, କିନ୍ତୁ ଆମ ତରଫରୁ ଆମ କର୍ତ୍ତବ୍ୟଟା କରିଛୁ। ତେଣୁକରି ବର୍ତ୍ତମାନ ସୁଦ୍ଧା ଯେତିକି ବାତ୍ୟା ରେଷ୍ଟୋରେସନ୍ ପାଇଁ କୋଅର୍ଡ଼ିନେସନ୍ ହେବା କଥା ସେତିକି କୋଅର୍ଡ଼ିନେସନ୍ଟା ଅଛି। ଆଉ ଯେଉଁ ରାଜନୈତିକ ପ୍ରସଙ୍ଗ ଆପଣ ତା ଭିତରେ ଉଣ୍ଡାଳୁଛନ୍ତି, ସେଇଟା 23 ତାରିଖ ପରେ ଗଣତି ସରିଲା ପରେ, ବାସ୍ତବ ସ୍ଥିତି ଦେଖିଲା ପରେ ଦଳ ନିଷ୍ପତ୍ତି ନେବ।
ନମ୍ବର କେତେ ହେବ ସାର୍?
ନମ୍ବର କେତେ ହେବ ମୁଁ ଜାଣିନାହିଁ, 23 ତାରିଖ ପରେ ଜଣାପଡ଼ିବ।
ତଥାପି?
ନାଇଁ ଆଜ୍ଞା, ସେ କଥାଟା ଅପ୍ରାସଙ୍ଗିକ କଥା ଏଇଥିପାଇଁ କି ଯେଉଁଠି ପକ୍କାଘର ଥିବ ନିଶ୍ଚିତ ଭାବରେ ସେ ଥିବ, କୁଆଡ଼େ ପଳେଇ ଯାଇନଥିବ କି ଓଡ଼ିଶାରେ ଆପଣ ସମସ୍ତଙ୍କୁ ପକ୍କାଘର କରିଦେଇଛନ୍ତି ସେ କଥା ବି ନୁହଁ। କିନ୍ତୁ ଆମେ ଯାହା ଟାର୍ଗେଟ୍ ନେଇଥିଲୁ 2014ରେ କରିକି ସେତିକି ଆମେ କରିକି ଦେଖେଇଛୁ, ସେଇଟା ଆମ ଦାବି ଥିଲା।